ତମେ ହଁ, ଆଜ୍ଞା।
ରଜ ମୁଖ୍ୟତଃ ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ସଜବାଜ କୁହାଯାଏ।
ଏମିତି ଅନାଉନି ମତେ ପ୍ଲିଜ୍।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ନମସ୍କାର ସାର୍।
କ'ଣ ପଢୁଛ ତମେ?
FM autonomous college.
ମୁଁ +3 third year, FM Autonomous College.
FM କଲେଜରେ କ'ଣ ସମସ୍ତେ ସୁନ୍ଦର ଥାନ୍ତି?
ମେ ବି।
ହଁ, ଆଉ କିଏ ପଢୁଥିଲେ ଏଫଏମ୍ରେ ଭାବ?
ମ୍ୟାମ୍ ପଢୁଥିଲେ।
ହଁ,
ରିୟା ମ୍ୟାମଙ୍କର କିଛି ହିଷ୍ଟ୍ରି ସେଠି ଶୁଣିଛ? ହିଷ୍ଟ୍ରି, ଇତିହାସ ଶୁଣିବା ପାଇଛ କିଛି?
No sir, no sir, No sir,
geography? ହଁ,
କିଛି ପାଇନ?
no sir.
ପଚାରନି ପ୍ଲିଜ।
କିଛି ପାଇନ?
ସୋ ଯଦି ଜାଣିନ, ଯଥାଶୀଘ୍ର ଯୋଗାଯୋଗ କର ରିୟା ମ୍ୟାମକୁ।
ତାହେଲେ ପଳେ।
Yes sir, yes sir.
okay,
Yes. କୋଉ ଷ୍ଟ୍ରିମ୍ ତମର?
ତମେ କିଛି କୁହ।
ଆରେ ପଢ଼େଇ ଦେ ଯା।
Arts ma'am.
ଆଚ୍ଛା, ତ FM college କେତେ ବର୍ଷ ପୁରୁଣା?
1944ରେ ଷ୍ଟାର୍ଟ ହେଇଥିଲା।
ଓକେ।
ଯେବେ ରିୟା ମ୍ୟାମ୍ ଏଣ୍ଟ୍ରି କରିଥିଲେ।
ହଁ, ତମମାନେ ମୋ ନାତି ସବୁ ବସିଛ ତ, ମୁଁ ଚାଲିଗଲିଣି ଅଲରେଡ଼ି।
ଆଚ୍ଛା, ଯେହେତୁ ରଜ ବିଷୟରେ ଆମେ ଏପର୍ଯ୍ୟନ୍ତ କାହାକୁ କିଛି ପଚାରିନେ, ନାଇଁ କି? ଟିକେ ରଜ ବିଷୟରେ ପଚାରିବା।
ରଜ କ'ଣ ପାଇଁ ସେମାନେ ପଚାରୁନା।
ରଜ କେତେ ଦିନ ହୁଏ?
ରଜ ମେନଲି 3 ଦିନ ମନାଯାଏ, କିନ୍ତୁ 5 ଦିନ।
ମେନଲି
ଆଉ ଫାଇନାଲି କେତେ ଦିନ?
5 ଦିନ, ନାଇଁ କି? 5 ଦିନରୁ ମାଣବସାଟା କେବେ ପଡ଼େ?
ମାଣବସା।
ଯେଉଁ ରଜ ସଂକ୍ରାନ୍ତି 5 ଦିନ, ସେଇ 5 ଦିନରୁ ମାଣବସାଟା କେବେ ପଡ଼େ?
ରଜ ସଂକ୍ରାନ୍ତିରେ ମାଣବସା, ଥାର୍ଡ଼ ରଜ ହେଇଥାଏ।
ଥାର୍ଡ। ତମେ
ନୋ ଆଇଡ଼ିଆ ସାର୍.
ଜାଣିନ? ବାহ,
Sir, Mithun Sankranti.
ସେଦିନ ମାଣବସା ପଡ଼େ, ନାଇଁ କି?
ତମେ ରଜ ବିଷୟରେ କ'ଣ କ'ଣ ଜାଣିଛ ଖାଲି କହିଲ ମତେ।
ରହିଲା, ସେଇଟା କହିଦିଅନ୍ତୁ। ତମେ ଜାଣିଛ ସେଇ ଆନ୍ସରଟା?
କୋଉଟା?
ରଜ ମୁଖ୍ୟତଃ 3 ଦିନ ପାଳନ କରାଯାଏ।
ସେଇ ଯେଉଁ 5 ଦିନ, 3 ଦିନ ତ କରାଯାଏ, 5 ଦିନ, ସେ 5 ଦିନରୁ ମାଣବସା କେବେ ପଡ଼େ?
ମାଣବସା ଲାଷ୍ଟ ରଜକୁ
ଲାଷ୍ଟଟା, ନାଇଁ କି?
ଲାଷ୍ଟ ଡେ ମାଣବସା।
ମାଣବସା ଯେଉଁ ମେଲାଣି ଦିଆଯାଏ।
ଆଚ୍ଛା, ହଉ, ମୁଁ କିଛି ପଚାର।
ଗୋଟେ। ରଜ ବିଷୟରେ କ'ଣ ଜାଣିଛ କହିଲ, ଫାର୍ଷ୍ଟରୁ ଆରମ୍ଭ କର।
ରଜ ମୁଖ୍ୟତଃ 5 ଦିନ, କିନ୍ତୁ 3 ଦିନ ପାଳନ କରାଯାଉଛି। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ବସୁମତୀ ସ୍ନାନ, ଠାକୁରାଣୀ ଗାଧୁଆ। ଆଉ ଯେ ରଜକୁ କୃଷିଭିତ୍ତିକ ପର୍ବ କୁହାଯାଏ, କାହିଁକି ନା ରଜ ଶେଷକୁ ବର୍ଷ, ରଜ ଶେଷରେ ବର୍ଷା ଆରମ୍ଭ ହୁଏ। ବର୍ଷା ହେବା ଦ୍ୱାରା କୃଷକମାନେ ଗଛର ପାଣି ପାଇ ସେ ଶସ୍ୟ ଉତ୍ପାଦନ କରନ୍ତି, ସେଥିପାଇଁ ୟାକୁ।
ହଉ, ଆରେ ଲେଖିଦବ ବୋଧେ, ପୁରା ଘୋଷି ଦେଇଛ ନା?
ରଚନା।
କେତେ ଦିନ ଲାଗିଲା ଘୋଷିବା ପାଇଁ?
ନାଇଁ ସାର୍, ସେ ଖାଲି ଏମିତି ନା।
2 ଦିନ।
ଜାଣିଛନ୍ତି ଆଉ
ହଉ, ତମେ ହଁ, ଆଜ୍ଞା।
ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ସଜବାଜ କୁହାଯାଏ।
ଏମିତି ଅନାଉନି ମତେ ପ୍ଲିଜ୍।
ପ୍ରଥମ ଦିନକୁ ସଜବାଜ କୁହାଯାଏ। ତାପର ଦିନ ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ
ଠିକ୍ ଅଛି, ସେଇଟା ତ ସେ
ରଜରେ ପିଠା
ସଂକ୍ରାନ୍ତି।
କହିଲେ।
ଖାଇଛ? ପିଠା କେତେ ପ୍ରକାର ପିଠା?
ୟେସ୍ ସାର୍, ବହୁତ ପ୍ରକାର।
ବହୁତ ପ୍ରକାର।
7 ପ୍ରକାରର ପିଠାର ନାଁ କୁହ।
ପୋଡ଼ ପିଠା, ଏଣ୍ଡୁରି ପିଠା, ଛୁଞ୍ଚି ପତ୍ର ପିଠା, ଚକୁଳି ପିଠା, ଗଇଁଠା ଗୁଡ଼ି ପିଠା।
1, 2, 3, 4, 5, ନୀଳଗିରି ପିଠା।
ନା।
Thank you.
ଆଉ ଟିକେ ଡାନ୍ସ ଦେଖିଦେବା, ଡାନ୍ସ ଦେଖିଦେବା।
ଡ୍ୟାନ୍ସ ଦେଖିବ?
ହଁ,
ରିୟା ଟିକେ ଡ୍ୟାନ୍ସ ଦେଖିବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ଟିକେ କେଦାର ଭାଇ ଟିକେ କ୍ଲୋଜ୍ ଧର।
ଏଫଏମ୍ କଲେଜ ଝିଅ ଡାନ୍ସ ଦେଖିବାକୁ ଚାହୁଁ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାବରେ ସାବରେ ତୁସେ ନैନା ଲଗା, ସାବରେ ସାବରେ ତୁସେ ନैନା ଲଗା।
ଆକ୍ଚୁଆଲି ଗୀତଟା ଏତେ ସୁନ୍ଦର, ଜ୍ୟୋତିଙ୍କର ଗୀତଟା, ମାନେ ସେଇଟା ଶୁଣିଲେ ଏତେ ସୁଦିଂ ଫିଲ୍ ହେଉଛି। ବଟ୍ ମୁଁ ଏକ୍ସପେକ୍ଟ କରୁଥିଲି କି ତମମାନଙ୍କ ପରଫର୍ମାନ୍ସଟା ବି ସେତିକି ସୁଦିଂ ଲାଗିବ, ବଟ୍ ଅନଫର୍ଚୁନେଟଲି ଲାଗିଲାନି। ଆଉ ଟିକେ ତମମାନଙ୍କୁ ଗ୍ରୁମିଂ ଦରକାର, ଆଉ ଟିକେ କନଫିଡେନ୍ସ ଦରକାର ନିଜ ନିଜ ଭିତରେ। ସୋ ନେକ୍ସଟ ଇୟର୍ ଏକଦମ ଫୁଲ୍ ପ୍ରିପେୟାର ହେଇକି ଆସିବ, ପକ୍କା ପ୍ରମିସ୍।
Promise.
Thank you.
Chalo, thank you so much.
Bye ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।